ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ହେଉଛି ଦ୍ୱିତୀୟ ମତଦାନ ଦିବସ। ଏହି ମତଦାନ ଦିବସରେ ଆମେ ପହଞ୍ଚିଥିଲୁ ମଧୁପୁରା ପଞ୍ଚାୟତର ପହଞ୍ଚିଥିଲୁ ଏବଂ ଯେଉଁ ଭୋଟରମାନେ ତାଙ୍କର ମତଦାନ କରିବା ପାଇଁ ଆସୁଛନ୍ତି, ସିଧାସଳଖ କହିବି, ମୋ ସହଯୋଗୀ କହିବି ସେ ଦେଖେଇବେ। ଏ ହେଉଛି ଆଜି ସକାଳର ଦୃଶ୍ୟ। ଆଜି ସକାଳଠୁ ଲୋକମାନେ ଆସି ତାଙ୍କ ଲମ୍ବା ଲାଇନ୍ ଲଗେଇ ତାଙ୍କ ସରପଞ୍ଚକୁ ବିଗତ 5 ବର୍ଷ ପାଇଁ ସରପଞ୍ଚକୁ ବାଛିବା ପାଇଁ ଆସୁଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ନାଁଟା ସାର୍ ଜାଣିବା ପାଇଁ ଚାହିଁବି ଟିକେ।
ମୋ ନାଁ ହେଲା ବାବାଜୀ ସାହୁ, ଚୌଧୁରୀକୁଦ ଗ୍ରାମ। ଆଉ ହେଉଛି ଆମର 16 ନମ୍ବର 17 ନମ୍ବର ବୁଥ୍ ହେଉଛି ଚୌଧୁରୀକୁଦ ସ୍କୁଲରେ। ଆଉ ହେଉଛି ଆମର ଯେଉଁ ପ୍ରାର୍ଥୀ ଆସିଛେ, ଆମେ ଭୋଟ ଦେବା ପାଇଁ ଆସିଛେ, ସେ ପ୍ରାର୍ଥୀ ମୂଳେ ଆମେ ସରକାରୀ ସହାୟତା ହିସାବରେ ଏଇଟା ବନ୍ୟାବୁଡ଼ି ଗ୍ରାମ କେମିତି ସହଯୋଗ, ଆମର ପାଣି ହେଉ, ଲାଇଟ୍ ହେଉ, ଆମର ପରିଷ୍କାର ପରିଚ୍ଛନ୍ନ ଏବଂ ଆମର ଗୋଟେ ମୁକ୍ତି ମଣ୍ଡପ କି ବାତ୍ୟାସ୍ଥଳୀ, ବନ୍ୟା ବୁଡ଼ି ହେଲେ ଆମେ ହେଉଛୁ ମାନେ ଡଙ୍ଗାରେ ଯିବା ଆସିବା କରୁଛୁ। ତେଣୁ କେମିତି ଆମେ ସରକାରୀ ସହାୟତା ପାଇପାରିବୁ, ଭଲ ପ୍ରାର୍ଥୀଟେ ବାଛିଛୁ, ଭଲ ପ୍ରାର୍ଥୀକି ଆମେ ଭୋଟ ମତଦାନ ଦେବା ପାଇଁ ଆସିଛୁ। ତେଣୁ ପ୍ରାର୍ଥୀ ଆମର କେମିତି ସେ ଜୟଲାଭ କରିବେ, ଏଇ ହେଉଛୁ ଆମର ହେଉଛି ସହାନୁଭୂତି। ପ୍ରାର୍ଥୀଙ୍କ ପାଇଁ ଆମ ଚୌଧୁରୀକୁଦ ଚଡ଼ବସ୍ତା ଗ୍ରାମ ବହୁତ ନମ୍ରତା, ବହୁତ ମାନବିକତା, ବହୁତ କିଛି ସମ୍ମାନ ସ୍ନେହ ତାଙ୍କ ପାଇଁ ଆମେ ବହୁତ ମାନେ ଆଖିରୁ ଲୁହ ନାହିଁ, ଧାରା ନାହିଁ। କେମିତି ସେ ଭୋଟରକୁ ଆମେ ଜିତେଇକି କେମିତି ଆମେ ସରକାରୀ ଲେବୁଲର ଚେୟାରରେ ଆମେ ବସେଇ ପାରିବୁ, ଏଇ ହେଉଛି।
ଦେଖନ୍ତୁ, ଆମେ କଥା ହେଉଥିଲୁ ଯେଉଁ ଭୋଟରମାନେ ସକାଳୁ 7ଟାରୁ ଆସି ସିଏ ଲମ୍ବା ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ତାଙ୍କର 5 ବର୍ଷ ପାଇଁ ଜଣେ ଭଲ ସରପଞ୍ଚ ଦରକାର। ସେଥିପାଇଁ ଯେଉଁ ମଧୁପୁରା ପଞ୍ଚାୟତର ଯେଉଁ ବିକାଶ ହୋଇନାହିଁ, ବିକାଶର ରଥ ଅଟକି ଯାଇଛି, ବିକାଶର ରଥକୁ ଆଗେଇ ନେବା ପାଇଁ ସିଏ 5 ବର୍ଷ ପାଇଁ ଜଣେ ଭଲ ସରପଞ୍ଚ ବାଛିବା ପାଇଁ ଆସୁଛନ୍ତି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ ଜାଣିବା ପାଇଁ ଚାହିଁବି ଟିକେ।
ଇତିଶ୍ରୀ ମହାନ୍ତି।
କେମିତି ଲାଗୁଛି ଭୋଟ ଦେବା ପାଇଁ ଆସୁଛନ୍ତି, କେମିତି ଲାଗୁଛି?
ପ୍ରଥମତଃ ମୋତେ ବହୁତ ଖୁସି ଲାଗୁଛି କି ମୋର ଏଥର ଭୋଟର ଲିଷ୍ଟରେ ନାଁ ଆସିଛି। ତ ମୁଁ ଚାହୁଁଛି କି ଆମ ଗ୍ରାମର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୁଁ ନିଜର ସରପଞ୍ଚ ପ୍ରାର୍ଥୀକୁ ବା ସମସ୍ତ ପ୍ରାର୍ଥିନୀଙ୍କୁ ମୁଁ ନିଜର ମତ ଦ୍ୱାରା ସମସ୍ତଙ୍କୁ ନିର୍ବାଚିତ କରିବା ପାଇଁ ଚାହୁଁଛି। ତ ଆମ ଗ୍ରାମର ଯେତିକି ସବୁ ପ୍ରୋବ୍ଲେମ୍ କି ଅସୁବିଧା ସବୁ ଅଛି, ସେଗୁଡ଼ିକୁ ଦୂରୀଭୂତ କରିବା ପାଇଁ ମୁଁ ଚାହୁଁଛି। ଆଉ ସମସ୍ତଙ୍କୁ ଭାଇ ଭଉଣୀ କହିବି ଯେ ତାଙ୍କର ନିଜର ମତଦାନ ସାବ୍ୟସ୍ତ କରନ୍ତୁ।
ଦେଖନ୍ତୁ, ଆମେ ଜଣେ ଭଉଣୀ ସହିତ କଥା ହେଉଥିଲୁ ସକାଳଠୁ, ସିଏ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି। ଯେଉଁ ଚୌଧୁରୀକୁଦ ପଞ୍ଚାୟତରେ ଆମେ ଚୌଧୁରୀକୁଦ ଗାଁରେ ଆମେ ପହଞ୍ଚିଥିଲୁ, ଭୋଟରମାନଙ୍କ ସହିତ କଥା ହେଉଥିଲୁ। ମୋ ସହଯୋଗୀ କହିବି ସେ ମୋ ସହିତ ଆସିବେ ଆଉ ଦେଖେଇବେ। ଏ ହେଉଛୁ ଆଜି ସକାଳର ଦୃଶ୍ୟ, ଯାହାକି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ମହିଳାମାନେ, ଭୋଟର ମାନେ ଆସି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କେମିତି ସରପଞ୍ଚ ବାଛିବେ। ଭାଉଜ, ଆପଣ ନାଁଟା ଜାଣିବା ପାଇଁ ଚାହିଁବି, ଆପଣ ନାଁଟା କ'ଣ?
ଛବିରାଣୀ ମହାନ୍ତି।
କେମିତି ଲାଗୁଛି ସକାଳୁ ସକାଳୁ ଆସି ମତଦାନ?
ସକାଳ ପୁରୁ ଆସି ଉପାସ ଠିଆ ହେଇକି ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଭୋଟ ସରପଞ୍ଚ ବାଛିବେ, 5 ବର୍ଷ ପାଇଁ ସରପଞ୍ଚ ବାଛିବେ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
କ'ଣ ସବୁ ବିକାଶ ରହିଯାଇଛି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ କ'ଣ ସବୁ କାମ ହୋଇନାହିଁ, କ'ଣ କ'ଣ କାମ ଅଛି ଟିକେ?
ବହୁତ କାମ ବାକି ଅଛି। ଏ ରାସ୍ତାଘାଟରେ ଜଳ ଠିଆ ହେଉଛି, ପାଣି ଗୋଟେ ନାହିଁ। ସେ ଗୋଟେ କଳକୁ ସମସ୍ତେ ଯାଉଛେ, ସେ ମାର ଡଙ୍ଗା ନାଗିକି ପାଣି ଆଣିକି ଖିଆ ହେଉଛି। ଆଉ ରାସ୍ତାର ଆଣ୍ଠିଏ ନାଖା ଜଳ, ବନ ବୁଡ଼ିଯିବାକୁ ଘର ଭିତରୁ ବାହାରି ହେଉନି।
ଏଥର ଗୋଟେ ଭଲ ସରପଞ୍ଚ ବାଛିବେ ତମ ପଞ୍ଚାୟତ ପାଇଁ, ସେ କାମ କରିବ ଭଲ, ମାନେ କେମିତି ଭଲ ବାଛିବେ,
ହଁ, ଭଲ ସରପଞ୍ଚ ବାଛିବା ପୁରା। ହଁ, ଆମର ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା ନା।
ଭଲ ହେଇଥିବ। ଆଉ ଦେଖନ୍ତୁ, ଯାହା ଆମେ ସକାଳୁ ସକାଳୁ ଯେଉଁ ମହିଳାମାନେ ଭୋଟରମାନେ ଆସି ଲମ୍ବା ଲାଇନ୍ ଲଗେଇଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲୁ।
ହଁ,
ତେବେ ଆମ ସହିତ ଆଉ ଜଣେ ଭାଉଜ ଅଛନ୍ତି ମଧ୍ୟ, ତାଙ୍କ ସହିତ କଥା ହେବା। ସେ ସକାଳୁ ସକାଳୁ ସିଏ ବି ଆସି। ଭାଉଜ, ଆପଣ ନାଁଟା କ'ଣ କହିବେ ଟିକେ?
ଦମୟନ୍ତୀ ମହାନ୍ତି। ଦମୟନ୍ତୀ ମହାନ୍ତି।
ନମସ୍କାର ମହାନ୍ତି, କେମିତି ଲାଗୁଛି ଭୋଟ ଦେବା ପାଇଁ ଆସୁଛନ୍ତି?
ହଁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶ ରହିଯାଇଛି କ'ଣ?
ଆମର ବିକାଶ ଏଇ ରାସ୍ତା ହେବ। ଏବେ ଆମ ଚୌଧୁରୀକୁଦ ଗାଁ ଗ୍ରାମକୁ ଟ୍ୟୁବୱେଲ୍ ନାହିଁ, ଗୋଟେ ଟ୍ୟୁବୱେଲ୍, ବାତ୍ୟା ଘର ନାହିଁ, ଆଉ ବାତ୍ୟା ଘର ହେବାର ଅଛି।
ବାତ୍ୟା ଘର ନାହିଁ ତ।
ଆମ ମାନେ ବହୁତ ଗୁଡ଼ାକ ମାନେ ବାକି ରହିଯାଇଛି।
ସରପଞ୍ଚ ଆପଣଙ୍କ ପଞ୍ଚାୟତରେ ଏଥର ଆପଣଙ୍କ ୱାର୍ଡ଼ରେ ଗୋଟେ ଭଲ ସରପଞ୍ଚ ଛିଡ଼ା ହେଇଛନ୍ତି, ଆପଣ କ'ଣ ଭଲ ସରପଞ୍ଚ ଚାହିଁବେ ନିଶ୍ଚୟ ଆପଣଙ୍କ ପଞ୍ଚାୟତକୁ ଜିତିବା ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ତ ଚାହିଁବୁ ନିଶ୍ଚୟ ନା। ଆମ ୱାର୍ଡ଼ର, ଆମ ଗ୍ରାମର ବିକାଶ ପାଇଁ ଆମେ ତ ଭଲ ହିଁ ବାଛିବୁ ନା ସରପଞ୍ଚକୁ।
ଦେଖନ୍ତୁ, ଯେଉଁ ମହିଳାମାନେ ସକାଳୁ ସକାଳୁ ଆସି ଛିଡ଼ା ହେଇଛନ୍ତି, ତାଙ୍କ ସହିତ କଥା ହେଉଥିଲୁ। ସକାଳଠୁ ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ମଧୁପୁରା ପଞ୍ଚାୟତର ବିକାଶର ରଥକୁ ଆଗେଇ ନେବା ପାଇଁ ସେମାନେ ଛିଡ଼ା ହେଇଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ନାଁ କ'ଣ ଜାଣିବା ପାଇଁ ଚାହିଁବେ?
ମୋ ନାଁ ମୃତ୍ୟୁଞ୍ଜୟ ସାହୁ, ମୋ ଗ୍ରାମ ଚଡ଼ବସ୍ତ କାଳରୁଇ।
ଆମେ ଚାହୁଁଛୁ ଏ ଚୌଧୁରୀକୁଦ ସ୍କୁଲ ଭୋଟ ଦେବା ପାଇଁ ଟିକେ ଅସୁବିଧା ହେଉଛି, ତେଣୁ ଆମ ଚୌଡ଼ବସ୍ତ ଅଙ୍ଗନବାଡ଼ିର ବୁଥ୍ କରାଯାଉ ଗଲେ ଆମକୁ
କେମିତି ଲାଗୁଛି ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ଭଲ ଲାଗୁଛି।
କ'ଣ ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶ ରହିଯାଇଛି ଯାହା 5 ବର୍ଷ ପାଇଁ ହେଇନାହିଁ? କ'ଣ
ଠିଆ ହେଇଛନ୍ତି, ତେଣୁ ତାଙ୍କୁ ଆମେ ଇଏ କରିଛୁ। ଆଉ
ଦେଖନ୍ତୁ, ଯେଉଁ ଭୋଟରମାନେ ସକାଳୁ ସକାଳୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ବିଗତ 5 ବର୍ଷ ପାଇଁ ତାଙ୍କ ପଞ୍ଚାୟତକୁ ସୁଦୃଢ଼ ବନାଇବା ପାଇଁ ଯେଉଁ ସରପଞ୍ଚ ସେମାନେ ଆଜି ବାଛିବେ। ତେବେ ଦେଖିବା ପାଇଁ ବାକି ରହିଲା ମଧୁପୁରା ପଞ୍ଚାୟତର ସୁନା ମୁକୁଟ କିଏ ପିନ୍ଧୁଛି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।